ନମସ୍କାର ସମସ୍ତଙ୍କୁ। ମୁଁ କୋରାପୁଟ ଜିଲ୍ଲାର ଏକ ଛୋଟ ଗାଁ ଗରିବ ପରିବାରରୁ ବିଲଙ୍ଗ କରୁଛି। ମୋର ଏହି ସାଦା ସିଧା ମେକଅପ୍ ହେଇଗଲି। ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ ଇଆଡ଼େ ମୋର ରେଡ଼ି ହେଇଗଲା ସାଙ୍ଗମାନେ। ଇଆଡ଼େ ମୁଁ ବାହାରି ପଡ଼ିଲି ଶିମ୍ବ କାଢ଼ିବାକୁ। ଇଆଡ଼େ ମୋ ଦିଅର ମୋ ଶାଶୁ ଘରଠୁ ଆସିଛନ୍ତି ମେସିନ୍ ମୋର ତିଆରି କରିବାକୁ। ଏ ହେଉଛି ମୋର ଉସା ପିକୋ ମେସିନ୍ ଆଉ ଏ ହେଉଛି ମୋର ଉସା S2 machine. ମୋର ଦିଅର ଯା ମିଶି ଲୋନ୍ କରିକି ଗିଫ୍ଟ ଆକାରରେ ଦେଇଛନ୍ତି। ଏହାର ତିଆରି ପାଇଁ ମୋତେ ଉସା ଟୋଲ ଫ୍ରି ନମ୍ବରକୁ କଲ୍ କରିବାକୁ ପଡ଼ିଥିଲା, କିନ୍ତୁ କିଛି ଲାଭ ନଥିଲା। ଶେଷରେ ମୋ ସ୍ୱାମୀ ଏହାର ତିଆରି କାମ ଲାଗିଗଲେ। ହେଲେ ଗୋଟିଏ କାମକୁ କନଷ୍ଟାଣ୍ଟ ମାଇଣ୍ଡରେ କଲେ ସିନା ସକ୍ସେସ୍ ହେଇଥାନ୍ତା। ମୋ ସ୍ୱାମୀ କେତେବେଳେ ମୋ ଛୁଆ ସହିତ ଖେଳିବାକୁ ବାୟା, କେତେବେଳେ ମେସିନ୍ କାମ କରୁଥିଲେ। ଏମିତି ହୋଇ ତିଆରି କରିବାକୁ ବିଜାର ହୋଇଗଲେ। ପରେ ମୋ ଦିଅର ଫୋନ୍ ମାରି ମୋ ସ୍ୱାମୀ ତାଙ୍କ ଛୋଟ ଭାଇଙ୍କୁ ତିଆରି ପାଇଁ ଡାକିଲେ। ପରେ ମେସିନ୍ଟିକୁ ମୋ ଦିଅର ଶେଷରେ ତିଆରି କରିଦେଲେ। ପରେ ମୋ ଦିଅର ନେବା ପାଇଁ ମୁଁ କିଛି ଆମ ବାଡ଼ିରୁ ଶିମ୍ବ କାଢ଼ିବାକୁ ଲାଗିଗଲି। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ମୋ ଦିଅର ଘରେ ଶିମ୍ବ ଗଛ ନାହିଁ ବୋଲିକି କାଢ଼ିବାକୁ ଲାଗିଗଲି। ଆଉ ଇଆଡ଼େ ମୁଁ ପ୍ୟାକିଂ ପାକିଂ ସବୁ କରିଦେଲି। ଜୟ ଜଗନ୍ନାଥ, ଟାଟା, ବାଇ।